ଏତେ ଅସନା କରୁଛନ୍ତି ଯେ ଘରଟାକୁ, ଉଫ୍, କେତେ ଅଳିଆ ହେଇଛି।
ଆରେ ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ? ଆଜି କ'ଣ ଜଳଖିଆ ଖାଇବାକୁ ଦବନି ନା କ'ଣ? ଭୋକରେ ମୋ ପେଟରେ ମୂଷା ଦୌଡ଼ିଲାଣି।
ହେଇଟି, ସକାଳୁ କାମରୁ ଫୁର୍ସତ ମିଳିଥିଲେ ସିନା ମୁଁ ତମ ପାଇଁ ଜଳଖିଆ ତିଆରି କରିଥାନ୍ତି। ତମେ ବି ଆଜି ବଜାରକୁ ଯାଇକି ଜଳଖିଆ ନେଇ ଆସ।
ତମେ ଏମିତି କି କାମଟା କରି ପକଉଛ ଯେ ସକାଳୁ ଏପର୍ଯ୍ୟନ୍ତ ହେଲାଣି ଜଳଖିଆଟା ତିଆରି କରିପାରୁନ? କହିଲେ କ'ଣ ନା ବାହାରୁ ଜଳଖିଆ କିଣିକି ଆଣିକି ଆସ ହରି।
ହେଇଟି, ଘର ଓଳା, ବାସନ ମଜା, କହ୍ନେଇକୁ ଖାଇବାକୁ ଦବାଠୁ ନେଇ ଠାକୁର ପୂଜା, କେତେ କଣ ଘର କାମ ରହୁଛି। ଆଉ ସେଥିରେ ସମୟ କୋଉଠି ମିଳିଲା ଯେ ମୁଁ ତମ ପାଇଁ ଜଳଖିଆ ତିଆରି କରିଥାନ୍ତି?
ହଉ ହଉ, ସନିଆ କୁଆଡ଼େ ଗଲା? ତାକୁ କୁହ ବଜାରରୁ ଯାଇକି ଜଳଖିଆ ନେଇ ଆସିବ।
ହେଇଟି, ତମେ ନିଜେ ଯାଇକି ଟିକେ କହିଦଉନ। ମୁଁ କହିଲେ ସେ କୋଉ ମୋ କଥା ଶୁଣିବ?
ଭଗବାନ, ଇଆଡ଼େ ଭୋକରେ ମୋ ପେଟରେ ରାମ ରାମ ଡାକିଲାଣି, ଏପଟେ ବାସି ରୁଟିଟା ଜମା ଛିଡୁନି। ଭଗବାନ!
ଆରେ ଆରେ ଏ ସନିଆ, ଏ ୟାର, ସେ ରୁଟି ଫୋପାଡ଼ି ଦେ ରେ, ସେ ରୁଟିକୁ ଜମା ଖା ନା।
ହେରା ଭାଇ, ମୁଁ ତମ କଥା କିଛି ଶୁଣିବିନି ମ, ଭୋକରେ ମୋ ପେଟରେ ମୂଷା ଦୌଡ଼ିଲାଣି ଯେ।
ଆରେ ସନିଆ, ଆରେ ସେଇଟା ଖା ନା ରେ, ସେଇଟା ମୂଷା ଅଇଁଠା ରୁଟିଟା, ତାକୁ ଖାଇଲେ ତୋତେ ରୋଗ ହବ।
ମୂଷା ଅଇଁଠା? ଇଛି!
ହଇରେ, ତତେ ଆଉ କିଛି ମିଳିଲାନି ଖାଇବାକୁ, ତୁ ଶେଷରେ ସେ ମୂଷା ଅଇଁଠା ବାସି ରୁଟି ଖାଉଛୁ? ମୁଁ ପରା ତାକୁ କାଲିଠୁ ରଖିଛି କାହାକୁ ଦେବି ବୋଲି।
ହେରା ଭାଇ, ମୁଁ କଣ କରିବି କହିଲ? ଅପା ତ ସକାଳୁ ଜଳଖିଆ କରୁନି, ତମେ ବି ବାହାରୁ ଜଳଖିଆ କିଣିକି ଆଣିବାକୁ ମନା କରୁଛ, ସେଥିପାଇଁ ମୁଁ ବାସି ରୁଟିଟା ଖାଇ ଦଉଥିଲି ଯେ।
ହଉ ହଉ, ତୁ ଏବେ ଜଲ୍ଦି ଗଲୁ ବଟୁ ଦୋକାନରୁ ଭଲ କରି ଜଳଖିଆ ନେଇକି ଆସିବୁ, ମତେ ଭାରି ଜୋରେ ଭୋକ ହେଲାଣି। ଆରେ ଆରେ ପିଣ୍ଟୁ, କଣ ହେଲା କିରେ? କାହିଁ କାନ୍ଦୁଛୁ? କିଏ ମାରିଲା ନା କଣ?
ବାପା, ବୋଉକୁ ମୁଁ ଛତୁଆ ଖାଇବାକୁ ମାଗିଲି, ବୋଉ କହୁଛି ଛତୁଆ ଘରେ ନାହିଁ। ମୁଁ ଏବେ କଣ ଖାଇକି ଖେଳିବାକୁ ଯିବି?
ଓହୋ, ଏଇ ଗୋଟେ କଥା। ହଁ ହଉ, ତୁ ଆଉ କାନ୍ଦେ ନା, ମୁଁ ଏବେ ଯାଉଛି ବଜାରରୁ ନେଇକି ଆସିବି।
ବାପା, ତମେ ସେ କସ୍ତୁରୀ ଛତୁଆ ଆଣିବ, ମତେ ସେ ଛତୁଆ ଖାଇବାକୁ ଭାରି ଭଲ ଲାଗେ।
ହଁ ପିଣ୍ଟୁ, ମୁଁ ଜାଣିଛି, ସେଇ କସ୍ତୁରୀ ଛତୁଆ ହିଁ ଆଣିକି ଆସିବି।
ହେ ଭଗବାନ, ବରାଟା କେତେ ଲାଲ ଟହଟ ଦେଖାଗଲାଣି, ଭାରି ଟେଷ୍ଟ ଲାଗିବ। ବଟୁ ଭାଇ, ଓ ବଟୁ ଭାଇ, ତମେ ପ୍ରଥମେ ବରା ବାହାରିଲା ମାତ୍ରେ ମତେ ଆଗ ଦିଟା ଖାଇବାକୁ ଦବ ମ, ତାପରେ ଯାଇକି ପାର୍ସଲ କରିବ ଯେ।
ଏଇ ନିଅ, ଏଇ ନିଅ ସନିଆ ଭାଇ, ଗରମ ଗରମ ବରା ଖାଅ।
ପାଟିଲୋ, ବଟୁ ଭାଇ, ପାଣି ପାଣି, ବଟୁ ଭାଇ।
ଏ ସନିଆ ଭାଇ, ଆ ଗରମ ପରା ବରାଟା ଅଛି, ଆଜ୍ଞା ଫୁଙ୍କି ଫୁଙ୍କି ଖାଉନ।
ଓହୋ, ପେଟ ଶାନ୍ତି। ହେରା ବଟୁ ଭାଇ, ଏଥର ମୋ ଖାଇବା ପ୍ୟାକ କରିଦିଅ ମ, ଭାଇ ସିଆଡ଼େ ଅପେକ୍ଷା କରିଥିବେ ଯେ। ଏ ଭଗବାନ, ଓ କି ବରା ଖାଇଲି ଯେ ସେତେବେଳୁ ଖାଲି ପେଟରୁ ଗ୍ୟାସ ବାହାରୁଛି। ଓ ମୋ ପେଟ ଲୋ, ଆ। ଅପାଲୋ, ଏ ଅପା, ଏଇନେ ମୁଁ ସମସ୍ତଙ୍କ ପାଇଁ ଜଳଖିଆ ନେଇ ଆସିଛି ମ, ଜଲ୍ଦି ଜଲ୍ଦି ବାଢି ଦିଏ ଯେ।
ଓହୋ, କି ଭୋକ ହଉଥିଲା। ଶାନ୍ତି, ଆଉ ଦୁଇଟା ଦେଲ, ଦିଅ।
ଇ ଭଗବାନ, କେତେ ଜୋରେ ଆସିଲାଣି।
ଆରେ ସନିଆ, ତୁ ଜଲ୍ଦି ଝାଡ଼ା ଯାଉନୁ, ଏମିତି ମୂଷା ମଲା ଭଳିଆ ଗନ୍ଧ କଣ ଛାଡୁଛୁ?
ହଁ ଭାଇ, ସକାଳୁ ଖାଲି ପେଟରେ ଗରମ ଗରମ ବରା ଖାଇଦେଲି ତ ପେଟଟା ବୋଧେ ଗ୍ୟାସ୍ ହେଇଗଲା। ମୁଁ ଏବେ ଲାଟିନ୍ ଯାଉଛି ମ। ହେ ଭଗବାନ, ଓହୋ ଓହୋ, ଆହା।
ଶାନ୍ତି, ଆରେ ଇଏ ପେଟଟା କଣ ଗଡ଼ ବଡ଼ ଲାଗିଲାଣି।
ହେଇଟି, ତମ ପେଟ ବି ଖରାପ ହେଲାଣି, ତମେ ବି ଝାଡ଼ା ଯାଅ।
ହଁ ହଁ, ଯାଉଛି ଯାଉଛି।
ସନିଆ, ଆରେ ଜଲ୍ଦି ଆସେ, ମତେ ଝାଡ଼ା ଲାଗିଲାଣି।
ହଁ ଭାଇ, ଯାଉଛି ଯାଉଛି। ଭାଇ, ଯାଅ ଯାଅ, ଭିତରକୁ ଯାଅ।
ଆସେ ଆସେ।
ହେରା ଭାଇ, ସରିଲା କି ନାହିଁ ମ? ଜଲ୍ଦି କବାଟ ଖୋଲ ଯେ, ମତେ ଆଉ ଥରେ ଲାଗିଲାଣି।
ଲାଗିଲାଣି? ଆଚ୍ଛା, ହଉ ହଉ, ଯା ଯା।
ଓ ଅପାଲୋ।
ଓହୋ।
ଅପା।
ହେ ଭଗବାନ!
ଆଉ ଚାଲି ହଉନି ଲୋ ଅପା।
ଆରେ, ମୋ ଗୋଡ଼ ହାତ ବି ସେମିତି ହଉଛି।
ଆରେ ଆରେ, କଣ ହେଲା ତମର? ତମେ ଦି ଜଣାଙ୍କ ଠିକ ଅଛ ତ?
ହେଇଠି ଶାନ୍ତି, ଆଉ ସେ ବାହାର ଜଳଖିଆ ଆଡ଼ ସକାଳୁ ଖାଇ ହେବନି। ତମେ ଏଥର ଘରେ ଛତୁଆ ତିଆରି କର।
ହଁ ଲୋ ଅପା, ଭାଇ ଠିକ କଥା କହିଛନ୍ତି ମ, ତୁ ଘରେ ଛତୁଆ ତିଆରି କରିଦେ।
ଆଚ୍ଛା ହଉ ହଉ, ତମେ ବଜାରରୁ ସବୁ ଜିନିଷ ନେଇ ଆସ, ମୁଁ ଘରେ ଛତୁଆ ତିଆରି କରିଦେବି। ଓହୋ, ଫୁଙ୍କି ଫୁଙ୍କି ହାଲିଆ ହେଇଗଲିଣି, ଏ ଚୁଲିଟା ଜମା ଜଳୁନି। ଆରେ ସନିଆ, ଦେଖିଲୁ ଦେଖିଲୁ, ଏ ଚୁଲିଟା କାହିଁ ଜଳୁନି?
ଅପାଲୋ, ତୁ ଉଠିଲୁ ଉଠିଲୁ, ମୁଁ ଫୁଙ୍କି ଦିଏ। ଏ ଭଗବାନ, ଏ ଚୁଲିଟା କଣ ହେଇଛି ମ? ଏ ଜମା ଜଳୁନି। ଅପାଲୋ ଅପା, ଜଳିଲା ଜଳିଲା, ଜଲ୍ଦି ହାଣ୍ଡି ଥୁଅ।
ହେ ଭଗବାନ, ବସିକି ଭାଜି ଭାଜି ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ଓହୋ, ଓହୋ।
ଆଲୋ ଅପା, ଜଲ୍ଦି ଜଲ୍ଦି ଭାଜି ଦିଏ ମ, ନହେଲେ ଏତେ ସବୁ ଭାଜିଲା ବେଳକୁ ରାତି ପାଇଯିବ ଯେ।
ଆରେ ସନିଆ, ଏ ନିଆଁ ପାଖରେ ବସିକି ଭାଜିବାଟା ଭାରି କଷ୍ଟ ହଉଛି, କେତେବେଳେ ସରିବ କେଜାଣି।
ଆଲୋ ଅପା, ତୁ ଯା ଟିକେ ଘରେ ରେଷ୍ଟ ନିଏ, ମୁଁ ନହେଲେ ଭାଜି ଦଉଛି ମ। ମୁଁ ହାଲିଆ ହେଇଗଲେ ତୁ ଆସିକି ଭାଜି ଦବୁ ଯେ।
ହଁ ରେ ସନିଆ, ତୁ ବସିକି ଭାଜୁଥା, ମୁଁ ଟିକେ ରୁମରେ ଯାଇକି ଫ୍ୟାନ୍ ଆଗରେ ବସିକି ଆସେ।
ଏ ଭଗବାନ, ଏ ନିଆଁ ପାଖରେ ଭାଜିବାଟା କେତେ କଷ୍ଟ। କେମିତି ଅପା ଭାଜୁଥିଲା କେଜାଣି। ଯାଉଛି ଜାଳ ଅଧିକ ଦେଇଦେବି। ଇଏ ଭଗବାନ, ଇଏ ପୋଡ଼ିଗଲା ନା କଣ? ଇଏ ଆ ଆ ଏ, ଆ ଆ ଆ ମାତଲୋ, ଆ ଆ ଆ।
ଆରେ ସନିଆ, କଣ ହେଲା କିରେ? କାଇଁ ଏତେ ଜୋର ପାଟି କରୁଛୁ?
ବୁଝିଲୁ ଅପା, ଜଲ୍ଦି ଭାଜି ହବ ବୋଲି ମୁଁ ଅଧିକ କାଠ ଦେଇଦେଲି ମ, ସେଥିପାଇଁ ସବୁ ତାତିଗଲା ଯେ।
ହଉ ହଉ, ଜଲ୍ଦି ସେ ହାଣ୍ଡିରୁ ସବୁ କାଢିକି ନେଇକି ମିଲରେ ପେଶି ଦେଇ ଆସେ। କାଲି ଯେମିତି ହେଲେ ସକାଳେ ସମସ୍ତେ ଛତୁଆ ଖାଇବା।
ଆରେ ଶାନ୍ତି, ଏ ଶାନ୍ତି, ଆରେ ଆଜି ଛତୁଆ ବନେଇଛ ନା ନାଇଁ ବାହାରୁ ପୁଣି ଜଳଖିଆ ଖାଇବାକୁ ପଡ଼ିବ?
ହେରା ଭାଇ, ବନେଇଛ ମାନେ ମୁଁ ପରା କାଲି ନିଜ ହାତରେ ଛତୁଆ ତିଆରି କରିଛି, ନେଇକି ଖାଉନ।
ଫୁ ଫୁ ଫୁ, ଛି ଛି ଛି, କି ଛତୁଆ ବନେଇଛୁ? ଆରେ ଏମିତି କଣ ଲାଗୁଛି?
ଛତୁଆ ତମକୁ ଖରାପ ଲାଗୁଛି? ହେରା ଭାଇ, ତମ ପାଟି ଖରାପ ହେଇଯିବନି ମ, ନହେଲେ ତମେ ମୋ ଛତୁଆକୁ ଖରାପ କହିନଥାନ୍ତ ଯେ।
ହଁ, ମୋ ପାଟି ଖରାପ ହେଲାଣି? ତୁ ଖାଇକି ଦେଖିଲୁ କେମିତି ଲାଗୁଛି।
ଆ ଥୁ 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 ଥୁ, ଓହୋ, ଛି ଛି, ହେ ଭଗବାନ, ଏ ଛତୁଆ ତ ସବୁ ପୋଡ଼ିକି ଗନ୍ଧ ବାହାରୁଛି। ଓହୋ ଭାଇ, ଠିକ କଥା କହୁଥିଲେ ଆଉ।
ଓହୋ, ଏ ଘରେ ସାଧାରଣ ଛତୁଆ ଟିକେ ବନେଇ ପାରୁନାହାନ୍ତି, ଏବେ ମଣିଷ ସକାଳ କଣ ଖାଇବ କହିଲ? ଆରେ ଜଗା, ଗୋଟେ ଚା ଆଉ ବିସ୍କୁଟ ପ୍ୟାକେଟଟା ଦେଲୁ।
ମଣିଷ ଏପର୍ଯ୍ୟନ୍ତ ସକାଳୁ କିଛି ଜଳଖିଆ ଖାଇନି।
ମାଝି ବାବୁ, ଟିକେ ରହୁନାହାନ୍ତି, ମୁଁ ଛତୁଆ ଖାଇଦେଇକି ଦଉଛି।
ଆରେ ଜଗା, ତମ ଘରେ ବି କ'ଣ ସକାଳୁ ଜଳଖିଆ ହଉନି ନା କ'ଣ?
ହଉଛି ନା ମାଝି ବାବୁ, ହଉଛି ହଉଛି। ବେଳେ ବେଳେ ଲକ୍ଷ୍ମୀର କାମ ପଡ଼ିଗଲେ ମୁଁ ପିଣ୍ଟୁ ଖାଉଥିବା ଛତୁଆ ଆଣି ଖାଇଦଉଛି ଆଉ।
ଯାହା ହଉ ଜଗା, ଭାଉଜ ଭଲ ଛତୁଆ ତିଆରି କରୁଛନ୍ତି। ନହେଲେ ଦେଖୁନୁ, ଆମ ଘରେ ଛତୁଆ ତିଆରି କରୁଛନ୍ତି ଯେ କୁକୁର ଏଇ ପାଟିରେ ଦବନି ଏଇଭଳିଆ ଛତୁଆ।
ନାଇଁ ମୋ ମାଝି ବାବୁ, ଏଇ ଛତୁଆ ଲକ୍ଷ୍ମୀ ତିଆରି କରୁନି, ମୁଁ ବଜାରରୁ କିଣିକି ଆଣିକି ଆସୁଛି।
ହଁ, ବଜାରରୁ କିଣିକି ଆଣିକି ଆସୁଛୁ? ଆରେ ଏଇଟା କୋଉ ଛତୁଆ କିରେ?
ବୁଝିଲେ ମାଝି ବାବୁ, ଏଇଟା ହଉଛି କସ୍ତୁରୀ ଛତୁଆ। ଥରେ ଖାଇଲେ ପେଟ ଥଣ୍ଡା, ଆଉ ବେଶୀ ସମୟ ଯାକେ ଭୋକ ବି ଲାଗିବନି।
ବୁଝିଲୁ ଜଗା, ତୁ ଆଜି ଆମ ଘରର ସକାଳ ଜଳଖିଆ ଟେନସନ ଦୂର କରିଦେଲୁ। ମୁଁ ଏବେ ଯିବି, ବଜାରରୁ କସ୍ତୁରୀ ଛତୁଆ କିଣିକି ଆଣିକି ଆସିବି। ଶାନ୍ତି, ସନିଆ, ଆରେ କୁଆଡ଼େ ଗଲ ସବୁ? ଜଲ୍ଦି ଆସ, ଜଲ୍ଦି ଆସ, ଏଥର ଆମର ସକାଳ ଜଳଖିଆ ଟେନସନ ଗଲା।
ହେରା ଭାଇ, ତମେ କଣ ବଟୁ ଭାଇ ଜଳଖିଆ ଦୋକାନକୁ ଆମ ଘର ପାଖକୁ ନେଇ ଆସିଲ ନା କଣ?
ଆରେ ନାଇଁ ରେ, ମୁଁ ମାର୍କେଟରୁ କସ୍ତୁରୀ ଛତୁଆ ଆଣିଛି। ତମେ ମାନେ ସେ ଛତୁଆକୁ ଥରେ ଖାଇଲେ ତମ ପାଟିରୁ ଛାଡ଼ିବନି। ହଁ।
ଆରେ ସନିଆ, ଖାଇକି ଦେଖିଲୁ ସେ ଛତୁଆଟା କେମିତି ଲାଗୁଛି।
ନମ୍ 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 ନମ୍। ଆରେ ବା, କି ଟେଷ୍ଟ ଲାଗୁଛି ମ! ଆଲୋ ଅପା, ଏ ଛତୁଆଟା ଖାଇବାକୁ ମସ୍ତ ଲାଗୁଛି ମ, ଭାରି ଟେଷ୍ଟ ହେଇଛି।
ବୁଝିଲୁ ସନିଆ, ଏଥର ତ ଅପାକୁ ଜଳଖିଆ ବନେଇବାର ଟେନସନ ନାହିଁ କି ଆମର ଖାଇବାର ବି ଟେନସନ ନାହିଁ।
ଯା ହଉ, ଏ କସ୍ତୁରୀ ଛତୁଆ ମୋ କାମକୁ ଟିକେ ହାଲକା କରିଦେଲା।
ବୁଝିଲୁ ଅପା, ମୋ ମୁଣ୍ଡକୁ ଗୋଟେ ମସ୍ତ ଆଇଡିଆଟେ ଆସିଛି। ଆମେ ଯଦି ଏମିତି ଛତୁଆ କରିକି ମାର୍କେଟରେ ବିକିବା, ତାହେଲେ ତ ଆମର ବହୁତ ଲାଭ ହୁଅନ୍ତା।
କଣ କହିଲୁ? ତୁ ଛତୁଆ କରିକି ବିକିବୁ? ହେ ଭଗବାନ!